ବହୁତ ଟର୍ଚର୍ କଲେ। ଆଉ 2 ମାସ ଖଣ୍ଡେ ମୁଁ କାମ ବୋଲେ ଡ୍ୟୁଟି ଯାଇନାହିଁ। ପାସ୍ ଫାସ୍ ବନ୍ଦ କରିଦେଲେ, ମୋତେ ବହୁତ ଟର୍ଚର୍ କରବାର। ଆଉ ନାଇକି ଏ କ୍ଷୀର କାହିଁକି ରଖିଛୁ, ତୋ ପାଖରେ ତ କ୍ଷୀର ଅଛି, ଆଉ କାହିଁକି ନେଉଛୁ, ଗ୍ରୀନ୍ ଟି କାହିଁକି ନେଉଛୁ, ରୁମ୍କୁ ଆସେ ମୋ ସହିତ, ଏମିତି ଟାଇପ୍ର ମାନେ କଥା କହୁଥିଲା। ଘରେ ଯାଇ ବି କାମ କରିକି ଆସୁଥିଲି, ରୋଷେଇବାସ କରି ଝାଡ଼ୁ ପୋଛା ମାରିକି ଆସୁଥିଲି। ମୋତେ ବହୁତ ଟର୍ଚର୍ କଲା। ବେଶିଆ କାମ କରିକି ତ ମା ବାପାକୁ ପୋଷୁନୁ, ଏଠି କାହିଁ କାମ ଆସୁଛୁ, ଭିକ ମାଗିକି କରୁନୁ, ମା ବାପାକୁ ଏଠି କାହିଁକି କାମ ଆସୁଛୁ, ତ ଟିକେ ଲାଜ ଲାଗୁନାହିଁ ବୋଲିକି କହୁଥିଲେ ସାର୍।
କୋଉଠି କାମ କରୁଥିଲ? କେତେ ମାସ ହେଲାଣି କାମ କରୁଛ?
ମୁଁ 10 ମାସ ହେଲାଣି କାମ କରୁଛି।
କୋଉଠି?
ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ।
ଆଚ୍ଛା।
ହଁ।
କଣ କାମ କରୁଥିଲ?
House keeping.
House କିପିଂରେ କ'ଣ କ'ଣ କରୁଥିଲ ସବୁ?
ହାଉସ୍ କିପିଂରେ କ'ଣ କ'ଣ VIP maintenance କାମ କରୁଥିଲି, ଚା ପାଣି ଟିକେ ଯୋଗାଇ ଦେଉଥିଲି।
ତମକୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା ସେଇଠି?
ସେଠି RNB office ତରଫରୁ ଯାଇଥିଲି।
RNB ଯଦି ତମକୁ ଦେଲା ଆପଏଣ୍ଟମେଣ୍ଟ, ସେ କିନ୍ତୁ ଏୟାରପୋର୍ଟର ଏପିଡି କିନ୍ତୁ ତମକୁ କାଟିଦେଲେ ଚାକିରିରୁ, ତମେ କହିଲନି ସେ କଥା?
ହଁ। ସେ କଥା RNBରେ ଯାଇଥିଲେ, କହିଲେ ଯେ ଆମେ କଥା ହେଇକି ଆମେ ତୋତେ ଜଣେଇବୁ। ତ ଆଜି ଯାଇ ବି ଜଣେଇ ନାହାନ୍ତି।
ତାଙ୍କ ଘରେ କାମ କରୁଥିଲ ତମେ?
ମୁଁ ଘରେ ବି କାମ କରୁଥିଲି, ଅଫିସରେ ବି କାମ କରୁଥିଲି।
ଘରେ କାମ କରିବାକୁ ତମକୁ କିଏ କହିଥିଲା?
ଘରେ ତ କିଏ କହିନଥିଲେ, ଅଫିସରେ କାମ କର କହିଥିଲେ। ବଡ଼ ଲୋକ କଥା ତ ଟିକେ ମାନିକି କାମ କରିଦେବାର ବୋଲି ମୁଁ ଯାଇକି କାମ କରିଦେଉଥିଲି।
କେତେଟା ଯାଉଥିଲ ଘରକୁ, କ'ଣ କ'ଣ କାମ କରୁଥିଲ?
ଘରେ ରୋଷେଇ ବି କରିଦେଉଥିଲି, ଝାଡ଼ୁ ପୋଛା ମାରି ଦେଉଥିଲି, ସଫା କରିଦେଉଥିଲି, ତାପରେ ନାଇକି ବାସନ ଯାକ ଧୋଇ ଦେଉଥିଲି।
ହେଲେ ହଇରାଣ ସେ କାହିଁକି କଲେ? କ'ଣ ମାନେ କୋଉଠି ତମର ସବୁ ଆରମ୍ଭ ହେଲା ହଇରାଣ କରିବାଟା? କେତେ ଦିନ ହେଲା ସେ ତମକୁ ଏମିତି କରୁଛନ୍ତି?
ମୋତେ 2 ମାସ ଖଣ୍ଡେ ହଇରାଣ କରୁଥିଲେ। ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ହଟ୍ ଦେଖାଯାଉଛୁ ଏମିତି କହୁଥିଲେ। କଲେକ୍ଟରମାନଙ୍କୁ ନମସ୍କାର କରିବାକୁ ମନା କରୁଥିଲେ, MLA ମାନଙ୍କୁ ନମସ୍କାର କରିବାକୁ ମନା କରୁଥିଲେ, DG ମାନଙ୍କୁ ନମସ୍କାର କରିବାକୁ ମନା କରୁଥିଲେ।
ଆଚ୍ଛା, ତାଙ୍କ ସ୍ତ୍ରୀ ଥିଲାବେଳେ ସବୁ ହଉଥିଲା ନା ଅଲଗା ସମୟରେ?
ନାଇଁ, ତାଙ୍କ ସ୍ତ୍ରୀ ଥିଲାବେଳେ ନାଇଁ କି ଖାଲି ଦେଖୁଥିଲେ ବସିକି ମୁଁ ଘରେ ଗଲେ ବି। ତାଙ୍କ ସ୍ତ୍ରୀ ନଥିଲେ ତ କରିଥାନ୍ତେ ପୁଣି, ତାଙ୍କ ସ୍ତ୍ରୀ ଥିଲେ ବୋଲି କିଛି କରୁନଥିଲେ। ତାଙ୍କ ସ୍ତ୍ରୀ ବି ମୋତେ ବହୁତ ଗାଳି ଦେଇଛନ୍ତି, ତୋତେ ଅଣ୍ଡ୍ରା ମିଳୁନାହିଁ କି, ମୋ ଅଣ୍ଡ୍ରା ସହିତ ଆସୁଛୁ, ମୋ ଅଣ୍ଡ୍ରାକୁ ଭଲ ପାଉଛୁ, ତୋତେ ଟିକେ ଲାଜ ଲାଗୁନାହିଁ? ବହୁତ ଗାଳି କରିଛନ୍ତି, ବହୁତ ଟର୍ଚର୍ କରିଛନ୍ତି।
ତମେ କାହା ନାଁରେ କେସ୍ କରିଛ ଏଠି? ତାଙ୍କ ସ୍ତ୍ରୀ ନାଁରେ ବି କରିଛ ନା ଖାଲି ତାଙ୍କ ନାଁରେ କରିଛ?
ସାରଙ୍କ ନାଁରେ କରିଛି।
ସେ ତମକୁ କ'ଣ କ'ଣ ମାନେ କ'ଣ ସବୁ ହଇରାଣ କରୁଥିଲେ?
ତାଙ୍କେ
କହୁଥିଲେ ଆଉ କ'ଣ କହୁଥିଲେ? ଟଣାଟଣି କରୁଥିଲେ?
ହଁ, ଟଣାଟଣି କରୁଥିଲେ ତାଙ୍କ ରୁମ୍ରେ, ଯୋଉଠି CC camera ବି ଲାଗିନାହିଁ ବାଥରୁମ୍ କାନେ, ମୁଁ ସେଇ କାନେ ଧାଇଁକି ପଳାଇବାର।
ଆଚ୍ଛା, ତ ଯେତେବେଳେ ସବୁ ଘଟଣା ଘଟୁଥିଲା ତମେ ସେତେବେଳେ ଆଉ କାହାକୁ କହିଲ କି ନାହିଁ ସେ
ନା, ମୁଁ କାହାକୁ ବି କହିନି, ମା ବାପାକୁ ବି କହିନି।
କଣ ପାଇଁ?
ମୁଁ ଡରି ଯାଇଥିଲି, କାହିଁ ସେ ମୋତେ ଡାଇରେକ୍ଟ କହିଦେଇଛି, ଆଉ ତୁ ଯଦି କାହାକୁ କହିବୁ ତ ମାରିକି ଫିଙ୍ଗିଦେବି, ଏୟାରପୋର୍ଟରେ ତପିଦେବି। ଦଣ୍ଡ ଆକା ଦିଆଯାଉ ଆଉ ମୁଁ ଡ୍ୟୁଟି ଯିବି ସେଠି, ସେତିକି ଚାହୁଁଛି।
ମାନେ ତାଙ୍କ ଘରେ ତମ ହଇରାଣ କରୁଥିଲେ, ଏଇ ଯୋଉ ଏୟାରପୋର୍ଟ ଭିତରେ କିଛି କରୁନଥିଲେ?
ନା, ଏୟାରପୋର୍ଟରେ କିଛି କରୁନଥିଲେ। ଏୟାରପୋର୍ଟରେ ବୋଲେ ତାଙ୍କ ରୁମ୍ରେ ଏକା ଟର୍ଚର୍ କରୁଥିଲେ, ଆସେ ଶୋ ଏମିତି, ମୁଁ ତୋ ସହିତ ମିଶିବି, ଏମିତି ଟାଇପ୍ର କରୁଥିଲେ।
ହେଲେ ଏୟାରପୋର୍ଟ ଆଉ କିଏ ଦେଖିଥିବେ ତାଙ୍କର କର୍ମଚାରୀ?
ନା, କିଏ ଦେଖିନାହାନ୍ତି, ମୁଁ ଜଣେ ଏକା ଯିବି ସେ ରୁମ୍କୁ।
କାହାକୁ ଜଣେଇଛନ୍ତି? ହେଲେ ଯେ କିଏ ବି ଏୟାରପୋର୍ଟ ମେମ୍ବର କିଏ ଦେଖିନାହାନ୍ତି ତାଙ୍କର?
ନା।
ତମ ଷ୍ଟାଫ ମାନେ କିଏ ଦେଖିନାହାନ୍ତି?
ଦେଖିନାହାନ୍ତି।
ତାଙ୍କୁ କାହାକୁ ତମେ କିଛି କହିନ?
ମୁଁ ଆଗରେ ହେଲେ ତାଙ୍କେ ପଛରେ ହେଇ ଚାଲବାର।
ଆଉ ଯେ ତମେ ତମର ଷ୍ଟାଫ ମାନଙ୍କୁ ଯେ କଲିଗ ଥିଲେ ତାଙ୍କୁ କିଛି କହିନ ଆଜ୍ଞା ଏମିତି କରୁଛନ୍ତି ବୋଲି?
ନାଇଁ, କିଛି କହିନାହିଁ।
ତମେ ମନା କରୁଥିଲ ନା ନାଇଁ ସେ ସମୟରେ?
ହଁ, ମନା କରୁଥିଲି, ଗାଳି କରୁଥିଲି ଆଉ କାନ୍ଦିକି ପଳାଇ ବି ଆସୁଥିଲି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ APD Prakash Mohan Parida.
ମୁଁ ସେଟା କହିବା ପାଇଁ ଆସିଥିଲି ଆଉ ମୋର ଫଲ୍ସ
ସେ କହିବେ, ତାଙ୍କୁ ଦିଅନ୍ତୁ।
କେତେ ସତ କେତେ ମିଛ ଅଛି?
ଟିକେ ସେ କହିବେ ସାର୍। ବର୍ତ୍ତମାନ ସେ କହିବେ ଆସିଛି ଆପଣଙ୍କର, ୟା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଭିଯୋଗଟା ମୋର ଏଇଟା ଫଲ୍ସ ଅଭିଯୋଗ ଆସିଛି ମୋ ନାଁରେ, ଆଉ ସେଇଟା ମୁଁ କ୍ଲିୟର କରିବାକୁ ଆସିଥିଲି।
ଟିକେ ରୁହନ୍ତୁ।
IIC ଡାକିଥିଲେ ଆଉ ମୁଁ ତାଙ୍କୁ ସବୁ କଥା କହିଲି।
ସାର୍, ଝିଅକୁ ଚାକିରି କାଟିବାଟା ସେଟା ଫଲ୍ସ
ସାର୍, ନାଇଁ, କହିବେ। ଆଉ ଗୋଟେ କଥା ସାର୍, ଝିଅ ମାସେ ଆପଣ ଅଭିଯୋଗ କରୁଛନ୍ତି କରିଦେଲେ ବୋଲି ସାର୍।
କେବେ ବି ଯାଇପାରିବେନି ସାର୍। ଆମେ କୋରାପୁଟର ଲୋକ, ଆପଣ କୋରାପୁଟବାସୀ କାହିଁକି?